ଓଡ଼ିଶା କ୍ରିକେଟ ଆସୋସିଏସନ୍‌ର ଆଗାମୀ ସିଜନ ପାଇଁ ଉନ୍ମୋଚିତ ହେଲା ନୂଆ ଜର୍ସି। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ କୋଚ୍ ୱାସିମ ଜାଫର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟିମ୍ ଓଡ଼ିଶା ନୂତନ ଜର୍ସି ଉନ୍ମୋଚନ କରିଥିଲେ।
नहीं, I think बहुत अच्छा ये इनिशिएटिव है। एमजीएम मिनरल्स में प्रेसिडेंट साहब को बहुत बधाई देना चाहूँगा कि ये बहुत अच्छा इनिशिएटिव है और मुझे लगता है कि और बहुत सारे लोगों ने ये इनिशिएटिव करना चाहिए। I think इससे हमारा उड़ीसा क्रिकेट इम्प्रूव होगा, उड़ीसा की जो टीम है और हमारी एसोसिएशन है, इसको बहुत हेल्प होगा। और जो हम चाहते हैं कि उड़ीसा की टीम इम्प्रूव हो, हमारी टीम आगे बढ़े, तो जब कॉरपोरेट्स इन्वॉल्व होंगे तो इससे बहुत ज़्यादा फ़ायदा होगा एसोसिएशन को और मुझे लगता है कि प्लेयर्स को भी इसको बहुत ज़्यादा बेनिफिट होगा।
ଏମ୍ଜିଏମ୍ ମିନେରାଲ୍ସ ଗୋଟିଏ ବର୍ଷ ପାଇଁ ଟିମ୍ ଓଡ଼ିଶାର ପ୍ରାୟୋଜକ ରହିଛି। ଆଗକୁ ବଡ଼ କର୍ପୋରେଟ୍ ହାଉସ୍ ଓଡ଼ିଶା କ୍ରିକେଟକୁ ପ୍ରୋତ୍ସାହନ ଦେବାକୁ ଆଗେଇ ଆସିବେ ବୋଲି କୋଚ୍ ୱାସିମ ଜାଫର ଓ ସମ୍ପାଦକ ସଞ୍ଜୟ ବେହେରା ଆଶା ରଖିଛନ୍ତି। ଏହା ସହିତ ଆଗାମୀ ବିସିସିଆଇର ଘରୋଇ ସିଜନରେ ଓଡ଼ିଶାର ପ୍ରଦର୍ଶନ ବେଶ୍ ସନ୍ତୋଷଜନକ ରହିବ ବୋଲି ଆଶା ବାନ୍ଧିଛି ଓସିଏ।
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଫାଷ୍ଟ ଇନିସିଏଟିଭ୍ ଆମେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ନେଇଛି। ବହୁତ ଦୁଃଖର ସହିତ ମୁଁ କହୁଛି ଯେ ଆମେ ଓଡ଼ିଶାରେ ଏତେ କର୍ପୋରେଟ୍ ସେକ୍ଟର ଥାଇକି ଆମ ଖେଳରେ କ୍ରିକେଟ ଖେଳ ଭଳିଆ ଏତେ କ୍ରେଜ୍ ଖେଳକୁ ମାନେ ପ୍ରମୋଟ୍ କରିବା ପାଇଁ ଆଗେଇ ଆସୁନାହାନ୍ତି। ତ ଡେଫିନେଟଲି ମୁଁ ଚେଷ୍ଟା କରିବି ଏବଂ ସରକାରଙ୍କ ସାହାଯ୍ୟ ନେବି, ବିଭିନ୍ନ କର୍ପୋରେଟ୍ ସେକ୍ଟର ସହିତ କଥା ହେବି। ଆପଣ ଜାଣିଥିବେ, ଅତୀତରେ ଆମର ଆଇପିଏଲ୍ର ଭେନ୍ୟୁ ଏଠି ହେଇଥିଲା, କିନ୍ତୁ କଟକ ଭେନ୍ୟୁ ହେଇକି ବି କେହି ଗୋଟିଏ କଟକ ପାଇଁ ବିଡ଼ିଂ କଲେନି। ତ ବହୁତ ପୋଟେନ୍ସିଆଲ୍ କମ୍ପାନୀ ଥାଇକି ଆମ କଟକକୁ ବିଡ୍ କଲେନି। ତ ସେଥିପାଇଁ ବହୁତ ପଇସା ତାଙ୍କର କମର୍ସିଆଲ ଭାଇବିଲିଟି କର୍ପୋରେଟ୍ ସେକ୍ଟର ବୋଧହୁଏ କଟକ ତାଙ୍କୁ ସୁଇଟେବୁଲ୍ ହେଲାନି। ତ ସେଥିପାଇଁ ଆମେ ଚେଷ୍ଟା
କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।